ଆକ୍ଚୁଆଲି କଥା କ'ଣ କି ସାଙ୍ଗ, ଆଜି ସନ୍ଧ୍ୟାବେଳେ ମୁଁ ଟିକେ ବିଜି ଥିଲି। ଶ୍ରୀକୁ ନେଇକି ମୁଁ ମନ୍ଦିର ଯାଇଥିଲି ସେଇଠି ପୂଜା କରିବାକୁ।
ଆଚ୍ଛା, ତାହେଲେ ଭଗବାନଙ୍କୁ କ'ଣ ମାଗିଲ?
ଓହୋ ସାଙ୍ଗ, ଭଗବାନଙ୍କୁ ଯାହା ମଗାଯାଏ ସେ କଥା କାହା ଆଗରେ ବି କୁହାଯାଏନି। କିନ୍ତୁ ହଁ, ମୁଁ ଏତିକି କହିପାରିବି ଯେ ମୁଁ ତମ ପାଇଁ ବି ଠାକୁରଙ୍କୁ ମାଗିଛି।
ସତରେ?
ମୁଁ ଶ୍ରୀଙ୍କ ଝିଅ ହେଲା, ମୁଁ କେବେ ବି ମିଛ କହିବିନି।
ଆଚ୍ଛା, ଆଜି ତାହେଲେ ତମ ପ୍ରାର୍ଥନା ମତେ ବଞ୍ଚେଇଦେଲା।
ମାନେ ତମେ ଏମିତି କାହିଁକି କହିଲ ସାଙ୍ଗ? ମୁଁ କିଛି ବି ବୁଝିପାରିଲିନି, ପ୍ଲିଜ ଏକ୍ସପ୍ଲେନ୍।
ମିଠି, ତୁ ଶୋଇପଡ଼ିଲୁଣି କି? ଆରେ ବାह, ମୋ ଝିଅ ତ ସତରେ ଜୋରେ ନିଦରେ ଶୋଇପଡ଼ିଛି। କେତେ ଜୋରେ ଘୁଙ୍ଗୁଡ଼ି ମାରୁଛି ଦେଖ, ସୁନା ପିଲାଟା।
Hello hello hello.
ଏବେ ତମକୁ ବି କ'ଣ ପାଟି କରି କହିବାକୁ ପଡ଼ିବ ଯେ ଶୋଇବାକୁ ଯାଅ ବୋଲି? ରାତି କେତେ ହେଲାଣି ଦେଖୁଛ ତ? ଗୋଟେ ଛୋଟ ପିଲା ବ୍ଲାଙ୍କେଟ୍ ଭିତରେ ଲୁଚିକି ତମ ସହିତ ଏତେ ରାତିରେ କଥା ହଉଛି। ତମେ ତାକୁ ମନା କ'ଣ କରିବ, ଓଲଟି ତା ସହିତ କଥା ହଉଛ। ତମେ ଜାଣିଛ ତ ତା ସ୍କୁଲ କେତେଟାରେ ଆରମ୍ଭ ହଉଛି? ଆଉ ଗୋଟେ କଥା, ତମ ଅଫିସ୍, ତମେ ଯଦି ଏବେ ନ ଶୋଇବ ତାହେଲେ କମ୍ପ୍ଲିଟ୍ 8 ଘଣ୍ଟା ଶୋଇବ କେମିତି ତମେ ଦି ଜଣ ଯାକ? ଆଚ୍ଛା, ମୋ ଟିଫିନ୍ ବକ୍ସଟା ତମେ ଆଜି ନିହାରିକାକୁ ଦେଇଥିଲ ତ?
Tiffin box Niharika
ଦେଇନ ନା? କାଲିକୁ ଯଦି ମନେ ପକେଇ ଟିଫିନ୍ ବକ୍ସ ନ ଆଣିଥିବ ନା, ତାହେଲେ କିଛି ବି ଭଲ ହବନି, ମୁଁ କହିଦଉଛି।
Good night.
Hello hello. ଏବେ କହୁଥିଲେ କି ମୁଁ ଏମିତି ଡିଆଁ ମାରିକି ଯିବା ଲୋକ ନୁହଁ। ଟିକେ ଗାଳି ଦଉ ଦଉ ବାବୁ ସାଙ୍ଗେ ସାଙ୍ଗେ ଡିଆଁ ମାରିକି ଚାଲିଗଲେ। ଡରପୋକ।
ଏଇ ଛୋଟିଆ ଟିଫିନ୍ ବକ୍ସ ପାଇଁ ଇଏ କ'ଣ ପାଇଁ କେଜାଣି ଏମିତିଆ ହେଉଛନ୍ତି। ଏପଟେ ଜେଜେ ବି ମୋ ଜୀବନ ପଛରେ ପଡ଼ିଛନ୍ତି। ଏବେ ଟିଫିନ୍ ବକ୍ସ ମାଗିବା ପାଇଁ ଯଦି ଯିବି ତାହେଲେ ଓଲଟା ଡ୍ରାମା ଆରମ୍ଭ କରିଦେବେ। କ'ଣ କରିବି, କୋଉ ପଟରେ ହେବି? ଓହୋ।
କ'ଣ ହେଲା ସତୀ ସାବିତ୍ରୀ? ମୁଁ ତୁମକୁ ଏତେ ବଡ଼ କମ୍ପ୍ଲିମେଣ୍ଟ ଦେଲି, ତମେ ତାର ଉତ୍ତର ଦେଲନି ଯେ। ଗୋଟେ କଥା କାନ ଖୋଲି ଶୁଣି ରଖ ଭାର୍ଗବୀ, ତମେ ତମର ସୁନ୍ଦର ଅଭିନୟରେ ବାପାଙ୍କୁ ଆଉ ରାଜକୁ ବୋକା ବନେଇ ଦେଇପାର, ହେଲେ ମତେ ନୁହେଁ। କାହିଁକି ନା ଏ ଶ୍ୟାମ ନାରାୟଣ ମହାପାତ୍ର ତମକୁ ବେଶ ଭଲ ଭାବେ ଜାଣିସାରିଛି।
କ'ଣ କହିବାକୁ ଚାହୁଁଛ?
ସେ କଥା ତମେ ବେଶ ଭଲ ଭାବେ ଜାଣିଛ। ଅନେକ ସମୟ ହେଲା ମୁଁ ତମକୁ ନୋଟିସ୍ କରୁଥିଲି ଆଉ ସେଥିରୁ ଅନୁମାନ କରୁଥିଲି ତମେ ଆଜି କିଛି ନା କିଛି କାରନାମା କରିବ। ହେଲେ ଏକ୍ଜାକ୍ଟଲି ତମେ କ'ଣ କାରନାମା କରିବାକୁ ପ୍ଲାନ୍ କରିଛ ସେ ବିଷୟରେ ମୁଁ ଜାଣିନଥିଲି। ଆରେ ତମେ ତ ଆଜି ପୁରା ସୀମା ଟପିଗଲ, ଫ୍ୟାକ୍ଟ୍ରିରେ ନିଆଁ ଲଗେଇଦେଲ।
Wow, nice story. ତମେ ଏତେ ସୁନ୍ଦର ଭାବରେ କାହାଣୀ ଶୁଣେଇଲ। ଆକ୍ଚୁଆଲି ଷ୍ଟୋରି ଟେଲିଂ ପାଇଁ ନା ତମକୁ ହିଁ ଆୱାର୍ଡ଼ ପାଇବା ଉଚିତ।
ଦେଖ ଦେଖ ଭାର୍ଗବୀ, ମୁଁ କାହାଣୀ କହୁନି, ମୁଁ କାହାଣୀ କହୁନି, ମୁଁ ଯାହା କହୁଛି ଠିକ୍ କହୁଛି। ଆଉ ଏ କଥା ତମ ଆଖିରେ ଜଳ ଜଳି ଦେଖାଯାଉଛି।
ତାହେଲେ ଅପେକ୍ଷା କାହିଁକି କରୁଛ? ଯାଅ, ଥାନାରେ ଯାଇ ମୋ ନାଁରେ ରିପୋର୍ଟ ଲେଖ ଆଉ ପୋଲିସକୁ କୁହ ଯେ ମୁଁ ମୋ ସ୍ତ୍ରୀ ଆଖିରେ ଦେଖିକି ଯାହା ଜାଣିପାରୁଛି ଯେ ସିଏ ଆଜି ଫ୍ୟାକ୍ଟ୍ରିରେ ନିଆଁ ଲଗେଇଛି। ଯାଅ, ଯାଇକି କୁହ। କ'ଣ ହେଲା, କିଛି ଉତ୍ତର ଦେଲନି ଯେ? ଆଚ୍ଛା ଛାଡ଼, ତମେ ପୋଲିସକୁ ନ କହିଲ ନାହିଁ, ବାପାଙ୍କୁ ଯାଇକି କୁହ ଯେ ମୁଁ ଫ୍ୟାକ୍ଟ୍ରିରେ ନିଆଁ ଲଗେଇଛି। ଆରେ ଯାଅ, ଯାଅ ନା। ସବୁବେଳେ ଗୋଟେ କଥା ମନେ ରଖ ମିଷ୍ଟର ଶ୍ୟାମ ନାରାୟଣ ମହାପାତ୍ର, କାହାକୁ ଆରୋପ ଲଗାଇବା ପୂର୍ବରୁ ଯଥେଷ୍ଟ ପ୍ରମାଣ ଦରକାର। କାହିଁକି ନା ପୋଲିସ ବିନା ପ୍ରମାଣରେ କାହାକୁ ବି ଆରେଷ୍ଟ କରିପାରିବନି। ତେଣୁ ତମେ ପାଗଳାମି ଛାଡ଼ ଆଉ ଯାଅ, ନିଜର ରଙ୍ଗୀନ ଦୁନିଆରେ ବୁଡ଼ିକି ରୁହ, ଜୀବନର ମଜା ନିଅ। ମୋ କଥା ଚିନ୍ତା କରିବା କିଛି ଦରକାର ନାହିଁ। I am enough. So Mister Shyam Narayan Mohapatra, ଏବେ ଯାଅ, ମୋତେ ଟିକେ ଶାନ୍ତିରେ ଶୋଇବାର ଅଛି। So now leave.
ଜେଜେ, ମୋ ଟିଫିନ୍ ବକ୍ସ।
ମତେ ତୁ କ୍ଷମା କରିଦେ ରାମ। ଆଜି ରାଜ ସହିତ ଏତେ ବଡ଼ ଗୋଟେ ଦୁର୍ଘଟଣା ହେଇଗଲା, ହେଲେ ମୁଁ ତା ପାଇଁ କିଛି ବି କରିପାରିଲିନି। ଭଗବାନ ସିନା ତାକୁ ବଞ୍ଚେଇ ଦେଲେ, ନହେଲେ ଆଜି କ'ଣ ହେଇଥାନ୍ତା ଆମ ରାଜର ଅବସ୍ଥା।
ସମସ୍ତଙ୍କ ସାମ୍ନାରେ ଷ୍ଟ୍ରଙ୍ଗ ଆଉ ଏନର୍ଜେଟିକ୍ ଦେଖାଇ ହେବାର ଆକ୍ଟିଂ କରୁଛନ୍ତି, ଆଉ ଏଠି ଏକୁଟିଆ ଥିଲାବେଳେ ଫଟୋ ପାଖରେ ଠିଆ ହେଇ କାନ୍ଦୁଛନ୍ତି। ଏମିତି ଷ୍ଟ୍ରଙ୍ଗ ମୋ ଜେଜେ। ଇଚ୍ଛା ତ ହେଉଛି ଧାଇଁ ଯାଇ ଜେଜେଙ୍କୁ ଜାବୁଡ଼ି ଧରିବା ପାଇଁ, କିନ୍ତୁ ନାହିଁ, ମୁଁ ଜେଜେଙ୍କୁ କେବେ ବି ଫିଲ୍ କରିବାକୁ ଦେବିନି ଯେ ମୁଁ ତାଙ୍କୁ ତାଙ୍କ ୱିକ୍ ମୋମେଣ୍ଟରେ ଦେଖିନେଲି। ମୁଁ ସବୁବେଳେ ତମକୁ ମୋ ହିରୋ ଭଳି ଦେଖିବାକୁ ଚାହେଁ ଜେଜେ, ମୋ ଫେଭରେଟ୍ ହିରୋ ତମେ। ଆଶ୍ଚର୍ଯ୍ୟର କଥା, ତମ ପାଖରେ ଯେଉଁ ଇମୋସନ୍ ଅଛି ମୋ ସାଙ୍ଗ ମିଠିଙ୍କ ପାଖରେ ବି ଠିକ୍ ଏଇ ଇମୋସନ୍ ଅଛି। ତାଙ୍କ ପାଇଁ ମୋତେ ବହୁତ ଗର୍ବ ଲାଗୁଛି ଜେଜେ। ସତରେ ମୋ ପାଇଁ ତମେ ଆଉ ମୋ ସାଙ୍ଗ ଦି ଜଣ ଯାକ ଗ୍ରେଟ୍, ଆଉ ଶ୍ରୀ ବି।
ଶ୍ରୀ, ଆମେ ପୂଜା କଲା ବେଳକୁ ଧୂପକାଠି କାଇଁ ଲଗାଉ?
କାହିଁକି ନା ଧୂପକାଠିର ସୁଗନ୍ଧ ସହିତ ଆମ ପ୍ରାର୍ଥନା ମିଶି ସିଧା ଯାଇ ଉପରେ ଆମ ଆରାଧ୍ୟ ଦେବତାଙ୍କ ପାଖରେ ପହଞ୍ଚେ।
ପବିତ୍ର ଦିବ୍ୟ ମଧୁକୁଞ୍ଜ ତୁଳସୀ ଚନ୍ଦନ ଧୂପକାଠି କାହିଁକି?
କାହିଁକି ନା ପବିତ୍ର ଦିବ୍ୟ ମଧୁକୁଞ୍ଜ ତୁଳସୀ ଚନ୍ଦନ ଧୂପକାଠି ତୁଳସୀ ଆଉ ଚନ୍ଦନର ଅପୂର୍ବ ମିଶ୍ରଣରୁ ତିଆରି। ଇଏ ଘର ପରିବେଶକୁ ପବିତ୍ର କରି ମନ ଭିତରେ ଶାନ୍ତିର ବାତାବରଣ ସୃଷ୍ଟି କରେ। ଏହାର ଦିବ୍ୟ ମନମୋହକ ସୁଗନ୍ଧ ଗୋଟେ ଅପୂର୍ବ ଶକ୍ତି ସଞ୍ଚାର କରେ। ସେଇଥିପାଇଁ ଆମେ ସବୁଦିନ ଘରେ କେବଳ ପବିତ୍ର ଦିବ୍ୟ ମଧୁକୁଞ୍ଜ ତୁଳସୀ ଚନ୍ଦନ ଧୂପକାଠି ବ୍ୟବହାର କରୁ।
ଓ, ତାହେଲେ ଏମିତି କଥା।
ମିଠି, ଜେରି ଆସିଗଲେ ବୋଧେ। ତୁ ଜଲ୍ଦି ଯା, ସ୍କୁଲ ଯିବା ପାଇଁ ରେଡି ହେଇଯା, ହେଲା?
ଓକେ।
ହଁ ଆଦି, କହ।
ସାଙ୍ଗ, ତୁ ଜଲ୍ଦି ରେଡ଼ି ହେଇଯା। ଅଫିସ୍ ଯିବା ପୂର୍ବରୁ ଆମେ ଆଜି ଆଉ ଗୋଟେ ଜାଗାକୁ ଯିବା। ମୁଁ ତୋତେ ତମ ଘର ବାହାରେ ଅପେକ୍ଷା କରିଛି।
ଘର ବାହାରେ କ'ଣ ପାଇଁ ଅପେକ୍ଷା କରୁଛୁ? ଭିତରକୁ ଆସିବା ପାଇଁ କିଏ ତୋତେ ମନା କଲା?
ଆରେ ନାଇଁ ସାଙ୍ଗ, ସେ କଥା ନୁହଁ। କାଲି ଦେଖିଲୁନି ଖୁଡ଼ି କେମିତି ବେହୋସ ହେଇଗଲେ? ହେଁ, ଏଇ ଛୋଟିଆ କଥା ଯଦି ସେ ବେହୋସ ହେଇଯାଉଛନ୍ତି, ତାହେଲେ ଏବେ ମୁଁ ଯେଉଁ କଥାଟା କହିବାକୁ ଯାଉଛି ସେ ଗୋଟେ ବହୁତ ବଡ଼ ସିକ୍ରେଟ୍ କଥା। ଆଉ ବାଇଚାନ୍ସ ଯଦି ତାଙ୍କ କାନରେ ଏଇଟା ପଡ଼ିଗଲା, ତାଙ୍କ ଅବସ୍ଥା କ'ଣ ହେବ ଜାଣିପାରୁଛୁ ଟି?
ତାହେଲେ ଆମେ ଏବେ ଯିବା କୁଆଡ଼େ ସେ କଥା ତ କହ।
ସେ କଥା ମୁଁ ତୋତେ ଗାଡ଼ିରେ କହିବି, because it's a top secret. ତୁ ଶୀଘ୍ର ଆସିକି ପହଞ୍ଚ, ମୁଁ ଅପେକ୍ଷା କରିଛି।
Top secret? ଇଏ ପୁଣି କୋଉ ଟପ୍ ସିକ୍ରେଟ୍ କଥା କହୁଛି?
ହଁ, ଚାରି ଜଣଙ୍କ ନାଁ ତ ଗଲା। ତ୍ରିପାଠୀ ବାବୁ, ଆଉ କେହି ଭଲ ଓକିଲ ନାଇଁ? ମୋ କହିବା କଥା କ'ଣ କି, ଯେଉଁ ଓକିଲ ଆମ ପାଇଁ ସମୟ ଦେଇପାରୁଥିବେ, ପୁଣି ଆମ ବଜେଟ୍ ଭିତରେ।
ଠିକ୍ ଅଛି ସାର୍, କିନ୍ତୁ ସାର୍ ଆପଣ ଟିକେ ଆପଣଙ୍କ ଫିସ୍ଟା ମୋତେ ଆଗୁଆ କହିଦେଇଥାନ୍ତୁ। ଠିକ୍ ଅଛି।
ହଁ, ନେ ଆଉ ଗୋଟେ ନମ୍ବର ନେ, ଏଇଟା ଟିକେ ଡାଏଲ୍ କର ତ।
ସିଏ ଏବେ ଏ ସହରରେ ନାହାନ୍ତି।
ମିଠି, ଆସେ, ମୁଁ ତୋ ପାଇଁ ଖାଇବା ବାଢୁଛି। ଏଇଠି ବସେ, ମୁଁ ତୋତେ ଖୁଆଇଦେବି।
ବାରେ, ତୁ ଚିନ୍ତା କରନା। ମୁଁ ଆଜି ମୋ ପୁରୁଣା ଅଫିସ୍ ଯାଉଛି, ସେଠି ଏବେ ବି ମୋର ସାଙ୍ଗମାନେ କିଛି ଅଛନ୍ତି, ତାଙ୍କୁ ପଚାରିବି। ଯଦି ତାଙ୍କର ଭଲ ଜଣାଶୁଣା କିଏ ଭଲ ଓକିଲ ଥାଏ ଯିଏକି ଆମ କାମ ପାଇଁ ସମୟ ଦେଇପାରିବ, that two ଆମ ବଜେଟ୍ ଭିତରେ।
ଖାଉଥା।
ମୁଁ ତାଙ୍କ ନମ୍ବରଟା ନେଇ ଆସିବି, ତୁ ନିଜେ ତାଙ୍କ ସାଥିରେ ଫୋନରେ କଥା ହେଇଯିବୁ।
ତମର ପରା କ'ଣ ଆଜି ବ୍ୟାଙ୍କ କାମରେ ଯିବାର ଅଛି?
ମଉସା, ତମେ ଚିନ୍ତା କରନି, ତମେ ବ୍ୟାଙ୍କ କାମରେ ଯାଅ। ମୁଁ ବି ଅଫିସ୍ ଯାଉଛି, ଦେଖିବା କ'ଣ ହେଉଛି।
କିନ୍ତୁ ଶ୍ରୀ,
ମଉସା, ସବୁ ଠିକ୍ ହେଇଯିବ, ଭଗବାନ ଆମ ସହିତ ଅଛନ୍ତି ନା, ତମେ ଜମା ବି ବ୍ୟସ୍ତ ହୁଅନି।
ତମମାନେ ଏତେ ଡେରି ଆସୁଛ, ତମମାନେ ଜାଣିପାରୁନ ମୁଁ ଏଠି କେତେ ସମୟ ହେଲା ତମକୁ ଅପେକ୍ଷା କରିଛି ବୋଲି?
ଆପଣ କହୁଥିଲେ ଆମକୁ ଜେଲକୁ ପଠେଇଦେବେ ନା? ଠିକ୍ ଅଛି, ପଠେଇ ଦିଅନ୍ତୁ, କାରଣ ଆମେ ହାରିଗଲୁ। ଶ୍ରୀ କହିଲେ ସିଏ ଆପଣଙ୍କ ପାଖକୁ ଆଉ କେବେ ବି ଆସିବେନି, ଆଉ ଏଥିପାଇଁ ଦାୟୀ ହେଉଛନ୍ତି କେବଳ ଆଉ କେବଳ ଆପଣ।
କ'ଣ ହେଲା? ମୁଁ ଦାୟୀ? ଆରେ ମୁଁ କ'ଣ କଲି?
ଆପଣ କ'ଣ କଲେ ଆହୁରି କହିବା ପାଇଁ ପଡ଼ିବ?
ଦୀପିକା, ଦୀପିକା, ଟିକେ ଧୀରେ କୁହ ପ୍ଲିଜ୍, କୁଲ୍ ଡାଉନ୍।
ମୁଁ ବହୁତ କୁଲ୍ ଡାଉନ୍ ରହିଲି ସୋମେଶ, କିନ୍ତୁ ଆଉ ଏବେ ମୁଁ ଜମା ବି କୁଲ୍ ରହିପାରିବିନି। ଆପଣ ବୁଝିବା ଦରକାର କି ଶ୍ରୀ ଅନ୍ୟ ଝିଅମାନଙ୍କ ଭଳି ନୁହଁ, ସେ ବହୁତ ସ୍ୱାଭିମାନୀ। ଆରେ ଆଙ୍କ ଭଉଣୀ ହେଲେ କ'ଣ ହେଲା, ସେ ଆଙ୍କ ଭଳି ଜମା ବି ନୁହଁ। ହେଇପାରେ ଆପଣ ଜଣେ ବହୁତ ବଡ଼ ଓକିଲ, କିନ୍ତୁ ଝିଅମାନଙ୍କ ମନ ବୁଝିବାରେ ଆପଣ ଏକଦମ ଜିରୋ। ଆପଣ ହିଁ କୁହନ୍ତୁ, ପ୍ରଥମ ଦିନରେ କିଏ କୋଉ ଝିଅ ସହିତ କ'ଣ ଏମିତି ବିହେଭ୍ କରେ? ଆରେ ଆମେ ଅସହାୟ, ଆମ ପାଖରେ କିଛି ଚାରା ନାହିଁ ବୋଲି ଆମେ ଆପଣଙ୍କ ଆଗରେ ମୁଣ୍ଡ ନୁହଉଛୁ, କିନ୍ତୁ ଆପଣ ଭୁଲି ଯାଆନ୍ତୁନି ଯେ ଶ୍ରୀ ଅସହାୟ ନୁହଁ। ସେ ବହୁତ ବଡ଼ ଅଫିସରେ ଜବ୍ କରୁଛନ୍ତି ଆଉ ତାଙ୍କୁ ସେଠି ବହୁତ ସପୋର୍ଟ ମିଳୁଛି। ଥରେ ଯଦି କାହା ସହିତ କନସଲ୍ଟ କରିବା ପାଇଁ ଆପଣଙ୍କର ଫେକ୍ କୋର୍ଟ ପେପର କାହାକୁ ଦେଖେଇ ଦିଅନ୍ତି ନା, ତାହେଲେ ଆପଣ ହିଁ ଫସିବେ। ଯଦି ଆପଣ ଆପଣଙ୍କ ମଙ୍ଗଳ ଚାହୁଁଛନ୍ତି ନା, ତାହେଲେ ଅଟକାନ୍ତୁ ଶ୍ରୀଙ୍କୁ, କାରଣ ଏ ପ୍ରୋବ୍ଲେମର ସଲ୍ୟୁସନ ପାଇଁ ସିଏ ବା ଅଲଗା କୋଉ ଓକିଲ ଖୋଜୁଥିବେ।
କ'ଣ ହେଇଛି ଶ୍ରୀ? ତମେ ଆଜି ବହୁତ ଟେନ୍ସ ଜଣାପଡ଼ୁଛ।
ନାଇଁ ନାଇଁ, ସେମିତି କିଛି ନାହିଁ। ଆଚ୍ଛା ଦିଲ୍ଲୀପ ବାବୁ, ଅଫିସର ଲିଗାଲ ଇସ୍ୟୁ ସବୁ କିଏ ହ୍ୟାଣ୍ଡେଲ୍ କରନ୍ତି?
କିନ୍ତୁ ସେଥିପାଇଁ ଆମ କନସଲଟାଣ୍ଟ ଗ୍ରୁପ୍ ଅଛନ୍ତି। କିନ୍ତୁ କାହିଁକି?
ଆଚ୍ଛା, ମୁଁ ସେମାନଙ୍କ ସହିତ କେମିତି କଣ୍ଟାକ୍ଟ କରିପାରିବି? ମାନେ ଯଦି ମୋର ତାଙ୍କଠୁ କିଛି ସଜେସନ୍ ଦରକାର ହୁଏ ତାହେଲେ?
ଆକ୍ଚୁଆଲି ଆମ ପର୍ସନାଲ କାମ ପାଇଁ ଆମେ ସେମାନଙ୍କ ସାଙ୍ଗେ କେବେ ବି କଥା ହେଇପାରିବାନି, କାହିଁକିନା କେବଳ ସେମାନେ ବିଜନେସ୍ ରିଲେଟେଡ୍ ଇସ୍ୟୁ ସଲ୍ଭ କରିବା ପାଇଁ ଅଛନ୍ତି। ହଁ, କିନ୍ତୁ ତମେ ବସ୍ଙ୍କ ପାଖରୁ ଯଦି ଗୋଟେ ସ୍ପେଶାଲ ରେକମେଣ୍ଡେସନ୍ ଆଣିପାରିବ, ତାହେଲେ ହୁଏତ ସେମାନେ ତମକୁ ହେଲ୍ପ କରିପାରନ୍ତି। ଆଚ୍ଛା, ତମେ ଆଜି ହଠାତ୍ କାହିଁ ଏକଥା ପଚାରିଲ?
ନାଇଁ ନାଇଁ, ମୁଁ ଏମିତି ହିଁ ପଚାରିଲି।
ଦେଖ ଶ୍ରୀ, ମୁଁ ହେଲି ତମ ବାପା ବୟସର ଲୋକ, ତେଣୁ ତମର ଯଦି ସେମିତି କିଛି ପ୍ରୋବ୍ଲେମ୍ ହେଇଛି, ତମେ ବସ୍ଙ୍କ ପାଖରୁ ହେଲ୍ପ ମାଗିପାର। ଆରେ ଏଥିରେ ତ ଲାଜ କରିବାର କିଛି ନାହିଁ। ଆଚ୍ଛା, ତମେ ତ ନିଜେ କହୁଥିଲ କମ୍ପାନୀ ହେଉଛି ଆମର ଗୋଟେ ଫ୍ୟାମିଲି ଭଳି, ଆଉ ଫ୍ୟାମିଲି ପାଖରେ ନିଜ ସମସ୍ୟା ଜଣେଇବାରେ କ୍ଷତି କ'ଣ? ଆରେ ତମେ ହେଲ କମ୍ପାନୀର ଜଣେ ଡେଡିକେଟେଡ୍ ଏମ୍ପ୍ଲୟି, ତେଣୁ ମୋ ମନ କହୁଛି ତମକୁ ବସ୍ ନିଶ୍ଚୟ ହେଲ୍ପ କରିବେ।
ରାଜ କହିଲା ତାର ଘରେ ଟିକେ କାମ ଅଛି, ଜଲ୍ଦି ଆସିକି ଅଫିସରେ ପହଞ୍ଚିବ। ହେଲେ ଏଯାଏଁ କାହିଁକି ଆସିଲାନି?
ଆପଣ ମୋତେ ଅପେକ୍ଷା କରିଛନ୍ତି ସାର୍।
ଦେଖ ନିହାରିକା, ତମେ ସେଦିନ ନିଜେ ମୋତେ କହିଥିଲ ନା ରିଲେସନସିପ୍କୁ ପ୍ରଫେସନ୍ ଭିତରକୁ ଆଣିବନି ବୋଲି।
ଯାହା ହଉ, ଆପଣ ଆମ ରିଲେସନସିପ୍କୁ ଏକ୍ସେପ୍ଟ ତ କଲେ। ଠିକ୍ ଅଛି, ଗୋଟେ ଦୃଷ୍ଟିରୁ ଲାଭ ମିଳିଲାଣି ଯେତେବେଳେ ଆଉ କ'ଣ ଟେନସନ୍?
ମାନେ?
ଆରେ ଡରନ୍ତୁନି ସାର୍, ଏକଦମ ପ୍ରଫେସନାଲ କଥା କହିବି। ମୁଁ ନା ଆପଣଙ୍କୁ ଏ ଫାଇଲ୍ ଦେବାକୁ ଆସିଥିଲି, ପ୍ଲିଜ୍ ଏଥିରେ ସାଇନ୍ କରିଦିଅନ୍ତୁ ତ।
ସାଇନ୍? ମୁଁ ଏଥିରେ ସାଇନ୍ କେମିତି କରିବି? ଯିଏ MD ସିଏ ତ ଏପର୍ଯ୍ୟନ୍ତ ଅଫିସକୁ ଆସିନି। କ'ଣ ହେଲା, ଏମିତି ଚାହିଁଛ କ'ଣ? ଆରେ ହସୁଛ କ'ଣ ପାଇଁ?
ମୁଁ ଦେଖୁଛି ଆପଣ ମୋତେ ଏଇଠି କେତେ ସମୟ ଠିଆ କରାଉଛନ୍ତି। ଆପଣ ମୋତେ ସେତିକି ଲାଇକ୍ କରୁନଥିଲେ ଏତେ ସମୟ କ'ଣ ଏଇ ଚାମ୍ବର ଭିତରେ ଏକୁଟିଆ ଠିଆ କରିକି ରଖନ୍ତେ?
ଚୁପ୍ କର ନିହାରିକା, ପ୍ଲିଜ୍। ତମେ ଯେମିତି ଭାବୁଛ ସେମିତି କିଛି ବି ନୁହଁ।
ଆଉ କେମିତି ସାର୍?
ତମେ ଯାଅ, ଯାଅ ଏଠୁ, ମୁଁ ସାଇନ୍ କରିକି ପରେ ପଠାଇଦେବି, ଯାଅ।
ଠିକ୍ ଅଛି, ପୁଣି କେତେବେଳେ ଆସିବି?
ଆପଣଙ୍କର ଆସିବା କିଛି ଦରକାର ନାହିଁ ମ୍ୟାଡ଼ାମ୍, ସାଇନ୍ ହେଇଗଲା ପରେ ମୁଁ ନିଜେ ଆପଣଙ୍କୁ ଡାକିଦେବି। ଓକେ?
ଠିକ୍ ଅଛି।